ଦେବଦୂତ ସାଜିଲେ ରୋଗୀଙ୍କୁ ଖଟିଆରେ ବୋହିଲେ ଡାକ୍ତର। ପୁଣି ଏଭଳି ଏକ ଚିତ୍ର ଆସିଛି ଉପାନ୍ତ ମାଲକାନଗିରି ଜିଲ୍ଲାରୁ। ସ୍ୱାସ୍ଥ୍ୟସେବା ନ ପାଇ ବଣ୍ଡା ସମ୍ପ୍ରଦାୟର ଜଣେ 12 ବର୍ଷର ଅସହାୟ ବାଳକ ଯନ୍ତ୍ରଣାରେ ଛଟପଟ ହୋଇଥିବା ଖବର ପାଇ ଆମ୍ବୁଲାନ୍ସ ନେଇ ଗାଁ ଅଭିମୁଖେ ବାହାରିଥିଲେ ଡାକ୍ତର। ତେବେ ରାସ୍ତା ନଥିବାରୁ ନଈନାଳ ଅତିକ୍ରମ କରି 5 କିଲୋମିଟର ରୋଗୀଙ୍କୁ ଖଟରେ ବୋହି ଆଣିଲେ ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ଦେଖନ୍ତୁ ଏହି ରିପୋର୍ଟ।
ଗାଁକୁ ନାହିଁ ରାସ୍ତା, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆଉ ଦେବଦୂତ ସାଜି ଅପହଞ୍ଚ ଗାଁକୁ ପହଞ୍ଚିଗଲେ ଡାକ୍ତର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଦୁର୍ଗମ ବଡ଼ତୁରାଲ ପଞ୍ଚାୟତ ନୂଆଗୁଡ଼ା ଗାଁରେ ଜଣେ 12 ବର୍ଷର ଅସହାୟ ରୋଗୀ ଯନ୍ତ୍ରଣାରେ ଛଟପଟ ହେବା ଖବର ପାଇଥିଲେ ମାଡ଼କାପଦରଠାରେ ପଦସ୍ଥ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଶକ୍ତି ପ୍ରସାଦ ମିଶ୍ର। ଆଉ କାଳ ବିଳମ୍ବ ନକରି ଆମ୍ବୁଲାନ୍ସ ନେଇ ଗାଁ ଅଭିମୁଖେ ବାହାରିଥିଲେ ଡାକ୍ତର ଶକ୍ତି ପ୍ରସାଦ ମିଶ୍ର।
ଦେବଦୂତ ସାଜିଲେ ଡାକ୍ତର। ନା ଅଛି ପାଦଚଲା ରାସ୍ତା, ନା ମୋବାଇଲ ସେବା। ଆଉ ଖବର ପାଇବା ମାତ୍ରେ ରୋଗୀଙ୍କ ନିକଟରେ ଛୁଟି ଯାଇଥିଲେ ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ଆଉ 5 କିଲୋମିଟର ଖଟରେ ବୋହି ଆଣିଥିଲେ ଆମ୍ବୁଲାନ୍ସ ନିକଟକୁ।
ତେବେ ବେଲବାଡ଼ି ଗାଁରୁ ଆଉ ଆମ୍ବୁଲାନ୍ସଟି ଆଗକୁ ଯାଇପାରୁନଥିବାରୁ 5 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ରୋଗୀଙ୍କ ନିକଟରେ ପହଞ୍ଚିଥିଲେ ଡାକ୍ତର ମିଶ୍ର ଓ ତାଙ୍କ ଡ୍ରାଇଭର। ଗାଁରେ କମଳୁ କିର୍ସାନୀ ନାମକ ଜଣେ ବଣ୍ଡା ଯୁବକଙ୍କ ବାପା ମା କେହି ନଥିବାରୁ ସେ ଗୋଡ଼ ହାତ ଫୁଲି ପଡ଼ି ରହିଥିଲେ। ଶେଷରେ ଆଉ କୌଣସି ଉପାୟ ନ ପାଇ ନଈନାଳ ଅତିକ୍ରମ କରି ରୋଗୀଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ।
ରୋଗୀ ଶରୀର ଏଣ୍ଟାର ଫୁଲି ଯାଇଥିଲା। 12 ବର୍ଷର ପିଲା, ସେ ପିଲା ପାଦରେ ଚାଲିବା ସମ୍ଭବପର ନଥିଲା। ବଡ଼ଡାଲ ପଞ୍ଚାୟତର ବାଲବାଡ଼ି ବୋଲି ଗୋଟେ ଜାଗା ଅଛି, ସେଇ ମଧ୍ୟ ଘାଟି ଉପରେ ବାଲବାଡ଼ି ପର୍ଯ୍ୟନ୍ତ ଗାଡ଼ି ଆମ ଆମ୍ବୁଲାନ୍ସ ଗଲା। ବାଲବାଡ଼ି ପାଖରୁ ଆଉ ପାହାଡ଼ ଉପରକୁ ଯେଉଁ ପାଦ ଚଲା ରାସ୍ତା, ସେଠି ଆମ୍ବୁଲାନ୍ସ ଯିବାର ପ୍ରଶ୍ନ ଉଠୁନଥିଲା। ତେଣୁ ଆମେ ବାଧ୍ୟ ହେଇ ଚାଲିକିରି ଗଲୁ। ଆମେ କାନ୍ଧରେ ବୋହିକିରି ଆଣିଲୁ। ମୁଁ ଆଉ ଡ୍ରାଇଭର ଦୁଇ ଜଣ ଯାକ କାନ୍ଧରେ ବୋହିକିରି ଆଣିକିରି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲୁ।
ପୂର୍ବରୁ ଡାକ୍ତର ଓମକାର ହୋତା ଚିତ୍ରକୋଣ୍ଡା ପପୁଲର ଅଞ୍ଚଳରେ ଜଣେ ଗର୍ଭବତୀ ମହିଳାଙ୍କୁ କାନ୍ଧେଇ ଚର୍ଚ୍ଚା ସାଉଁଟିଥିଲେ। ଏବେ ପୁନର୍ବାର ଡକ୍ଟର ଶକ୍ତି ପ୍ରସାଦ ମିଶ୍ରଙ୍କ ରୋଗୀ କାନ୍ଧେଇବା ଘଟଣା ସ୍ୱାସ୍ଥ୍ୟ ବିଭାଗ ପାଇଁ ନୂତନ ଆହ୍ୱାନ ସୃଷ୍ଟି କରିଛି। ତେବେ କେବେ ମାଲକାନଗିରି ଜିଲ୍ଲାର ସମସ୍ତ ଗାଁରେ ରାସ୍ତା ଏବଂ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ତାହାରି ଉପରେ ନଜର। ମାଥିଲି ବସନ୍ତ ସଗରିଆ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।